ଫେଲ ହେଇଗଲା। ଆଉ ଜୋର କରତାଳି। Second chance, first chance failure ହେଇଛି ପିଲାର ସକ୍ସେସ୍। ଦେଖିବା ବର୍ତ୍ତମାନ କିଏ ଯିଏ ଆଗଲା। ସରିଗଲା।
ଶୁଭ ଅପରାହ୍ନ। ମୁଁ ସଞ୍ଜୀବନୀ। ଆଜି ଆମ ବିଦ୍ୟାଳୟର ଏହି ସୁନ୍ଦର କାର୍ଯ୍ୟକ୍ରମ ପ୍ୟାରେଣ୍ଟସ୍ ଆଜ୍ ପାର୍ଟନରର ଏହି ସାଂସ୍କୃତିକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ପିତାମାତାଙ୍କ ଉପରେ ଗୋଟେ ସୁନ୍ଦର ସାୟରୀଟିଏ କହିବାକୁ ଚାହୁଁଛି। माता मेरी भगवती, पिता मेरी भगवान, दोनों मेरे लिए दुनिया का वरदान। ଦୁନିଆରେ ଯିଏ ସମସ୍ତଙ୍କୁ ନିଜ କାନିରେ ବାନ୍ଧି ରଖିଛି, ଯାହା ପାଖରେ ଦୟା, କ୍ଷମା, ସ୍ନେହ ଭରି ରହିଛି, ଯେତେ ବଡ଼ ପରିବାର ହେଲେ ବି ଗୋଟେ ପିଲା ତାରି କୋଳରେ ହିଁ ଆଶ୍ରୟ ପାଏ, ଯିଏକି ଅନ୍ଧାରର ପଥକୁ ଗତି କରି ସଫଳର ରାସ୍ତାରେ ପହଞ୍ଚିପାରେ, ସିଏ ଆଉ କେହି ନୁହେଁ, ଆମ ସମସ୍ତଙ୍କର ସ୍ନେହମୟୀ ମା। ଠିକ୍ ସେହିପରି ଯିଏ ଏ ଦୁନିଆର ଚଲାପଥର ବିଭିନ୍ନ ପରିସ୍ଥିତିକୁ ନିଜ ଛାତିରେ ଜାବୁଡ଼ି ଧରି ସନ୍ତାନ ମୁହଁରେ ହସ ଭରିଦିଏ, ନିଜେ ଛିଣ୍ଡା ପୋଷାକ ପିନ୍ଧି, ନିଜେ ଭଲ ଖାଦ୍ୟ ନ ଖାଇ ତାର ପିଲା ପ୍ରତି ତା ମନ ମୁତାବକ ଖାଦ୍ୟ ପୋଷାକ ଆଣିଦିଏ, ସିଏ ଆଉ କେହି ନୁହେଁ, ଆମ ସମସ୍ତଙ୍କର ଆଦରଣୀୟ ବାପା। ମୁଁ ନିଶ୍ଚୟ ପିତାମାତାଙ୍କ ଉପରେ ସଂକ୍ଷେପରେ ଧାରଣା ଯଥାର୍ଥରେ ଉଚିତ ନୁହେଁ, କାହିଁକି ନା ତାଙ୍କର ପ୍ରେମ, ତ୍ୟାଗ ଏବଂ ଅସୀମ ପ୍ରୟାସ ଅତୁଳନୀୟ। ସେମାନେ ସବୁବେଳେ ଚାହାନ୍ତି ପିଲା ମୁହଁରେ ହସ ଟିକେ ଫୁଟାଇବା ପାଇଁ। ଆମେ କ'ଣ ତାଙ୍କ ମୁହଁରେ ହସ ଟିକେ ଦେଖିପାରିବାନି? ତାଙ୍କ ମୁହଁରେ ହସ ଟିକେ ଫୁଟାଇବା ପାଇଁ ଆମ ବିଦ୍ୟାଳୟର ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି ଗୋଟେ ଛୋଟ ପ୍ରୟାସ। ଚାଲନ୍ତୁ, ଆମର ଏହି ସୁନ୍ଦର କାର୍ଯ୍ୟକ୍ରମଟିକୁ ଆଗେଇ ନେବା।
गणनायकाय गणदैवताय गणाध्यक्षाय धीमहि गुणशरीराय गुणमण्डिताय गुणेशानाय धीमहि गुणातीताय गुणाधीशाय गुणप्रविष्टाय धीमहि एकदन्ताय वक्रतुण्डाय गौरीतनयाय धीमहि गजेशानाय भालचन्द्राय श्रीगणेशाय धीमहि। गानचतुराय।
गीतसाराय गीततत्त्वाय गीतगोत्राय धीमहि। गूढगुल्फाय गन्धमत्ताय गोजयप्रदाय धीमहि। गुणातीताय गुणाधीशाय गुणप्रविष्टाय धीमहि। एकदन्ताय वक्रतुण्डाय गौरीतनयाय धीमहि। गजेशानाय भालचन्द्राय श्रीगणेशाय धीमहि। एकदन्ताय वक्रतुण्डाय गौरीतनयाय धीमहि। गजेशानाय भालचन्द्राय श्रीगणेशाय धीमहि।
ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ସହଭାଗୀ ରୂପେ ଅଭିଭାବକ କାର୍ଯ୍ୟକ୍ରମ ଅନୁଷ୍ଠିତ। ଠାକୁରମୁଣ୍ଡା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ 22 ତାରିଖରେ ପ୍ୟାରେଣ୍ଟସ୍ ଆଜ୍ ପାର୍ଟନର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସରକାରଙ୍କ ଏକ ଅଭିନବ କାର୍ଯ୍ୟକ୍ରମ ଆଧାରରେ ଅଭିଭାବକଙ୍କୁ ବିଭିନ୍ନ ବିଭାଗ ଏକାଠି ହୋଇ ସରକାରୀ ଯୋଜନା ସମ୍ପର୍କରେ ଅବଗତ କରାଇଥିଲେ। ଜାଣିଲେ ଜିଣିବା ଉପରେ ପ୍ରାଧାନ୍ୟ ଦିଆଯାଇ ଅଭିଭାବକଙ୍କୁ ସଚେତନ କରାଯାଇଥିଲା। ଶିକ୍ଷା କ୍ଷେତ୍ରରେ ଶିକ୍ଷକଙ୍କ ସହ ପିତାମାତାଙ୍କ ଗୁରୁତ୍ୱ ଓ ଯୋଗଦାନ ସମ୍ପର୍କରେ ଆଲୋକପାତ କରାଯାଇଥିଲା। ପ୍ରଧାନ ଶିକ୍ଷକ ବଳରାମ ସ୍ୱାଇଁ ସଭାରେ ଅଧ୍ୟକ୍ଷତା କରି ଅଭିଭାବକମାନେ ନିଜ ଅଧିକାର ଓ କର୍ତ୍ତବ୍ୟ ସମ୍ପର୍କରେ ଅବଗତ ହେଲେ ଏବଂ ଜାଣିଲେ ଜିଣିବା ଏ କାର୍ଯ୍ୟକ୍ରମରେ ମୁଖ୍ୟ ଉଦ୍ଦେଶ୍ୟ ବୋଲି ସୂଚନା ଦେଇଥିଲେ। ମୁଖ୍ୟ ଅତିଥି ଭାବେ ଗୋଷ୍ଠୀ ଶିକ୍ଷା ଅଧିକାରୀ ରାମଚନ୍ଦ୍ର ନାୟକ ଯୋଗଦେଇ ଶିକ୍ଷା ଦୁନିଆକୁ ଜିଣିବାର ଏକମାତ୍ର ଗୁରୁତ୍ୱପୂର୍ଣ୍ଣ ମାଧ୍ୟମ ବୋଲି କହି ଅଭିଭାବକମାନେ ବିଦ୍ୟାଳୟର ସହଭାଗୀ ହେଲେ ଭବିଷ୍ୟତ ବଂଶଧରଙ୍କ ମଙ୍ଗଳ ସାଧନ ହେବ ବୋଲି ମତ ରଖିଥିଲେ। ମୁଖ୍ୟ ବକ୍ତା ଭାବେ ମେଡିକାଲ ଅଫିସର ଡାକ୍ତର ଚିତ୍ତରଞ୍ଜନ ନାୟକ, ସମ୍ମାନିତ ଅତିଥି ଭାବେ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ସୁଶାନ୍ତ ସାହୁ, ସିଡିପିଓ ପ୍ରେମଲତା ସେଠୀ, ରାଜସ୍ୱ ନିରୀକ୍ଷକ ପ୍ରଦୀପ୍ତ କୁମାର ମହାନ୍ତ, ବନପାଳ ତପନ କୁମାର ମହାନ୍ତ, କେଶରଡିହା ଆଶ୍ରମ ସ୍କୁଲ ପ୍ରଧାନ ଶିକ୍ଷକ ଭୂରିଶ୍ରବା ବେହେରା, ଏଲ୍ଆଇ ଅନାମଚରଣ ନାୟକ, ସମାଜସେବୀ ପଦ୍ମଲୋଚନ ନନ୍ଦ, ପ୍ରେସ୍ କ୍ଲବ ସଭାପତି ଶରତ ତ୍ରିପାଠୀ ପ୍ରମୁଖ ଯୋଗଦେଇ ଲୋକଙ୍କ ପାଇଁ ଥିବା ଯୋଜନା ସମ୍ପର୍କରେ ଆଲୋଚନା କରିଥିଲେ। ସଭା ଆରମ୍ଭରେ ଅଧ୍ୟାପିକା ତଥା ସ୍କୁଲର ପୂର୍ବତନ ଶିକ୍ଷୟିତ୍ରୀ ଶକ୍ତି ସ୍ୱରୂପା ବାରିକ ଅତିଥି ପରିଚୟ ସହ ମଞ୍ଚ ପରିଚାଳନା କରିଥିବା ବେଳେ ଶିକ୍ଷୟିତ୍ରୀ ଆରତୀ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ଅପରାହ୍ନରେ ଅଭିଭାବକ ଓ ଶିକ୍ଷକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଶେଷରେ ଅଭିଭାବକ ଓ ଛାତ୍ରୀଙ୍କୁ ନେଇ ବିଭିନ୍ନ ପ୍ରତିଯୋଗିତା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। ବିଜେତାଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କାର ପ୍ରଦାନ ହୋଇଥିଲା। ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।